କିପରି ଏହି ମ୍ୟାଚ ଜିତିଲା ଭାରତ? ଛଅଟି ପରାଜୟ ପରେ କେମିତି ହେଲା ଚମତ୍କାର? ଆଉ କିଏ ଥିଲେ ଏହି ବିଜୟର ମହାନାୟକ? ଲଗାତାର ଛଅଟି ପରାଜୟ ପରେ ଶେଷରେ ଜବରଦସ୍ତ କମବ୍ୟାକ୍ କରିଛି ଟିମ୍ ଇଣ୍ଡିଆ। ଯେଉଁ ମ୍ୟାଚରେ ଭାରତ ଚାପରେ ପଡ଼ିଯାଇଥିଲା, ସେହି ମ୍ୟାଚକୁ ଚମତ୍କାର ଭାବେ ଜିତି ସିରିଜରେ 1-0ରେ ଆଗୁଆ ହୋଇଛି। ତେବେ ଏହି ବିଜୟର ପ୍ରକୃତ ହିରୋ କିଏ ଥିଲେ? ଶୁଭମନ ଗିଲଙ୍କ ବିସ୍ଫୋରକ ଇନିଂସ, ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦରଙ୍କ ଚମତ୍କାର ପ୍ରଦର୍ଶନ କିପରି ମ୍ୟାଚର ମୋଡ଼ ବଦଳାଇଦେଲା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ଏବଂ ଇଂଲଣ୍ଡ ବିପକ୍ଷରେ ଚାରିଟି ଟି-20 ମ୍ୟାଚ୍ ହାରିବା ପରେ ଭାରତୀୟ ଦଳ ଉପରେ ଚାପ ବହୁତ ବଢ଼ିଯାଇଥିଲା। ଲଗାତାର ଛଅଟି ପରାଜୟ ପରେ ଅନେକେ ଟିମ୍ ଇଣ୍ଡିଆର ଫର୍ମକୁ ନେଇ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଏକ ଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରି ସମସ୍ତ ସମାଲୋଚନାର ଜବାବ ଦେଇଛି। ଏହି ବିଜୟ ସହ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଭାରତ 1-0ରେ ଆଗୁଆ ହୋଇଛି। ମ୍ୟାଚ୍ରେ ଆରମ୍ଭରୁ ଭାରତର ବ୍ୟାଟିଂ ଭଲ ଚାଲିଥିଲା। ଅଭିଜ୍ଞ ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲି ଭଲ ଭିତ୍ତି ପକାଇଥିଲେ। ଏହାପରେ ଅଧିନାୟକ ଶୁଭମନ ଗିଲ୍ ଆକ୍ରମଣାତ୍ମକ ବ୍ୟାଟିଂ କରି ଭାରତକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ସେ ଦ୍ରୁତ 80 ରନ୍ କରି ଶତକ ଆଡ଼କୁ ଯାଉଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଘାତ ଲାଗିବାରୁ ଗିଲ୍ ରିଟାୟାର୍ଡ ହର୍ଟ ହୋଇ ପ୍ୟାଭିଲିୟନକୁ ଫେରିଯାଇଥିଲେ। ତାଙ୍କ ବିଦାୟ ପରେ ମ୍ୟାଚ୍ର ଚିତ୍ର ହଠାତ୍ ବଦଳିଗଲା। ପ୍ରଥମେ ଶ୍ରେୟସ ଆୟର 35 ରନ୍ କରି ରନ୍ ଆଉଟ୍ ହେଲେ। ତାପରେ କେଏଲ୍ ରାହୁଲ ମାତ୍ର ଗୋଟିଏ ରନ୍ କରି ବୋଲ୍ଡ ହୋଇଗଲେ। କେବଳ 11 ରନ୍ର ବ୍ୟବଧାନରେ ତିନିଟି ବଡ଼ ଝଟକା ଲାଗିବାରୁ ଭାରତ ଚାପରେ ପଡ଼ିଯାଇଥିଲା। ଏହି ସମୟରେ ଦାୟିତ୍ୱ ନେଇଥିଲେ ୱାଶିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲ। ଦୁହେଁ ଧୈର୍ଯ୍ୟ ଓ ବୁଦ୍ଧିମତାର ସହ ବ୍ୟାଟିଂ କରି ଭାରତୀୟ ଇନିଂସକୁ ସମ୍ଭାଳିଥିଲେ। ଆବଶ୍ୟକ ସମୟରେ ସେମାନଙ୍କର ସାଥୀ ଭାଗିଦାରୀ ଭାରତକୁ ବିଜୟ ଦ୍ୱାରରେ ପହଞ୍ଚାଇଥିଲା। ବୋଲିଂରେ ମଧ୍ୟ ଭାରତ ଦମଦାର ପ୍ରଦର୍ଶନ କରିଥିଲା। ଅକ୍ଷର ପଟେଲ ଚାରିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ଇଂଲଣ୍ଡର ବ୍ୟାଟିଂକୁ ଭାଙ୍ଗି ଦେଇଥିଲେ। ସେହିପରି ବ୍ରାର ଓ ପ୍ରସିଦ୍ଧ କ୍ରିଷ୍ଣା ଦୁଇଟି ଲେଖାଏଁ ୱିକେଟ୍ ନେଇ ବିଜୟକୁ ସୁନିଶ୍ଚିତ କରିଥିଲେ। ଏହି ବିଜୟ କେବଳ ଗୋଟିଏ ମ୍ୟାଚ୍ର ବିଜୟ ନୁହେଁ, ବରଂ ଲଗାତାର ଛଅଟି ପରାଜୟ ପରେ ଟିମ୍ ଇଣ୍ଡିଆର ଆତ୍ମବିଶ୍ୱାସକୁ ଫେରାଇ ଆଣିଥିବା ଏକ ବଡ଼ କମ୍ବ୍ୟାକ୍। ଏବେ ଭାରତୀୟ ଦଳର ଲକ୍ଷ୍ୟ ରହିବ ଦ୍ୱିତୀୟ ଏକଦିବସୀୟ ଜିତି ସିରିଜ ନିଜ ନାମରେ କରିବା। ତାପରେ ତୃତୀୟ ମ୍ୟାଚ୍ରେ ନୂଆ ଖେଳାଳିଙ୍କୁ ସୁଯୋଗ ଦେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,